ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିପାରିବନି ସିବିଆଇ। ଆନ୍ଧ୍ରରେ କୌଣସି ମାମଲାରେ ହସ୍ତକ୍ଷେପ କରିପାରିବ ନାହିଁ ସିବିଆଇ। ରାଜ୍ୟ ସରକାରଙ୍କ ବିନା ଅନୁମତିରେ ପ୍ରବେଶ କରିପାରିବନି ସିବିଆଇ। କେନ୍ଦ୍ରକୁ ଦେଇଥିବା ସାଧାରଣ ସହମତିକୁ ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ସିବିଆଇ ଉପରୁ ଭରସା ଉଠିଲା ପରେ ଆନ୍ଧ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟ ସମ୍ପର୍କିତ ପ୍ରସଙ୍ଗରେ ବିନା ଅନୁମତିରେ ତଦନ୍ତ କରିପାରିବନି ସିବିଆଇ। ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟଙ୍କ ବିନା ନିର୍ଦ୍ଦେଶରେ ସିବିଆଇ ହସ୍ତକ୍ଷେପ କରିପାରିବନି। କେନ୍ଦ୍ର ସରକାରଙ୍କ ସହିତ ଜଡ଼ିତ ମାମଲାରେ ବିନା ଅନୁମତିରେ ତଦନ୍ତ କରିହେବ। ବ୍ୟାଙ୍କ ଓ ରେଳବାଇ ମାମଲାରେ ସିବିଆଇ ତଦନ୍ତ କରିପାରିବ ବୋଲି କହିଛନ୍ତି ନରସିଂହ।
ରାଜ୍ୟ ସରକାରଙ୍କର ବିନା ଅନୁମତିରେ କିମ୍ବା ହାଇକୋର୍ଟ କି ସୁପ୍ରିମକୋର୍ଟଙ୍କ ବିନା ଅର୍ଡ଼ରରେ ସିବିଆଇ କୌଣସି ତଦନ୍ତ କରିପାରିବ ନାହିଁ, ଏଇଟା ଠିକ୍। କିନ୍ତୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ସବଜେକ୍ଟ ଥିବ, ଅର୍ଥାତ୍ ବ୍ୟାଙ୍କ ହେଲା, ରେଲୱେ ହେଲା, କିମ୍ବା କଜ୍ ଅଫ୍ ଆକ୍ସନ୍ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧିକାର କିମ୍ବା ଅନୁଷ୍ଠାନ ଅଛି ସେଇ ସମ୍ପର୍କରେ ହେଲା, ତାହେଲେ ସିବିଆଇ ଅନୁସନ୍ଧାନ କରିପାରିବ।
ଦେଖନ୍ତୁ, ସେଇଟା ତାଙ୍କ ଗଭର୍ଣ୍ଣମେଣ୍ଟ ଉପରେ ମୋର କିଛି ଟିପ୍ପଣୀ ଦେବାର ନାହିଁ। ସେଠିକା ସରକାର ତା ଉପରେ ଯାହା କହିବେ।
ତଥାପି ବରିଷ୍ଠ ନେତା ହିସାବରେ ଆପଣ ଏଭଳି ଡିସିସନ କେମିତି ଦେଖୁଛନ୍ତି?
I am not the competent person to speak on that.